ସିନ୍ଦୁର।
ଜୟ ମା ସମଲେଶ୍ୱରୀ। ସର୍ବ ମଙ୍ଗଲ୍ୟେ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ସମଲେଶ୍ୱରୀ ନମସ୍ତୁତେ। ଆସନ୍ତା 27 ତାରିଖରେ ମା ସମଲେଶ୍ୱରୀଙ୍କର ମନ୍ଦିର ପରିକଳ୍ପନା କରାଯିବ। ସେଇଥିପାଇଁ ଏବେ ଗାଁଠୁ ସହର ଉତ୍ସବ ମୁଖର। ଗାଁ ଗାଁରେ ଏହି ମାହୋଲ ଦେଖିବାକୁ ମିଳିଛି। ତ ମା ଇଷ୍ଟଦେବୀ ସୁରେଶ୍ୱରୀଙ୍କର ଚରଣାବିନ୍ଦରେ କୋଟି କୋଟି ପ୍ରଣିପାତ ପୂର୍ବକ ଆଜି କଳିଙ୍ଗ ଟିଭିର ଏହି ଭକ୍ତି ସିନ୍ଦୁର କାର୍ଯ୍ୟକ୍ରମ ମାଧ୍ୟମରେ ସେହି ମାଙ୍କଠାରେ ସିନ୍ଦୁର ଲାଗି ହେବ, ଚୁଡ଼ି ଲାଗି ହେବ, କେହି କେହି ଛିଟ ମଧ୍ୟ ଦେଇଛନ୍ତି। ତ ଏସବୁ ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ କରାଯାଇଛି, ଆଜି ଗାଁ ଗାଁରେ ପ୍ରଶଂସାର ସୁଅ ଛୁଟୁଛି। ମା ମାନେ ଆନନ୍ଦ ଉଲ୍ଲାସ ସହିତ ସେମାନେ ତାଙ୍କର ଭକ୍ତି ସିନ୍ଦୁର ମାଧ୍ୟମରେ କଳିଙ୍ଗ ଟିଭି ପ୍ରୟାସରେ ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ମାତ୍ରାରେ ସମସ୍ତେ ସାଧୁବାଦ ଜଣାଇଛନ୍ତି, ସ୍ୱାଗତ ଜଣାଇଛନ୍ତି। ଆଜି ସେମାନଙ୍କ ଠାରୁ ଶଙ୍ଖା, ସିନ୍ଦୁର ଏବଂ ଚୁଡ଼ି ଏସବୁକୁ ନେଇ ମାଙ୍କ ଠାରେ ଲାଗି କରାଯିବ। ତ ବର୍ତ୍ତମାନ ଗାଁକୁ ଗାଁ ଯାଇ ଲୋକଙ୍କ ଠାରୁ, ମା ମାନଙ୍କ ଠାରୁ, ବିଶେଷ କରି ଯେଉଁ ଇଷ୍ଟଦେବୀ ରହିଛନ୍ତି ସୁରେଶ୍ୱରୀଙ୍କର ଲାଗି ପାଇଁ ଆଜି ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତ କିଭଳି ରହିଛି ସ୍ଥିତି, କେତେ ଦେଇ ସେମାନେ ଖୁସି ଅନୁଭବ କରୁଛନ୍ତି, ତମାମ କଥାକୁ ନେଇ ଆଜି ଏ କଳିଙ୍ଗ ଟିଭିର ନିଆରା ପ୍ରୟାସ କାର୍ଯ୍ୟକ୍ରମରେ ଦେଖିବା।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ, ସମଲେଇ ମା।
ମୋର ପରିବାର ସପରିବାର ସୁଖରେ ରହୁ, ଗାଁ ମା ମାନଙ୍କର ଶଙ୍ଖା ଚୁଡ଼ି ବଜ୍ର ରହୁ। କଳିଙ୍ଗ ଟିଭି ଆସିକିରି ଶଙ୍ଖା ଚୁଡ଼ି ଆର୍ ଛିଟ ସିନ୍ଦୁର ଦେଇକି ସେଥିଲାଗି ଆମେ ଏଟା ବହୁତ ଖୁସି।
ଶଙ୍ଖା ସିନ୍ଦୁର ଦେଇକିରି ଆମର ସବୁ ପରିବାର, ଗାଁ ମା ସମସ୍ତେ ଖୁସି ଅଛୁଁ। ଆମେ ଚାହୁଁଛୁ ମା ଘଣ୍ଟ ଘୋଡ଼େଇ ଆମର ସମସ୍ତଙ୍କୁ ଗାଁ ମା ରଖିଥାଉ।
ଆଜି ମୁଇଁ ମା ସମଲେଇଙ୍କନେ ସିନ୍ଦୁର ଚୁଡ଼ି ଅର୍ପଣ କରିଛେଁ ମୋର୍ ପରିବାର ଲାଗି, ଆଉ ଆମର୍ ପରିବାରରେ କେମିତି ରୋଗ ଦୁଃଖ ନାଇଁ ହଉ ଇ ଚିନ୍ତା ନେଇକିରି ମୁଇଁ ଆଜି ମାଙ୍କନେ ସିନ୍ଦୁର ଆଉ ଶଙ୍ଖା ଅର୍ପଣ କରିଛେଁ ଆଉ ବହୁତ ଖୁସି ଲାଗୁଛି।
ଦେଶ ଲାଗି ଆମେ ସମସ୍ତଙ୍କୁ କେମିତି ଭଲ୍ ମନାସି କରି ସମସ୍ତଙ୍କର ମଙ୍ଗଳ କାମନା ହେବା, ହେଥିଲାଗି ଆମେ ମା ସମଲେଶ୍ୱରୀଙ୍କ ଠାରେ ସବୁବେଳେ ପୂଜାର୍ଚ୍ଚନା କରିଥିସୁଁ। ଆଉ ହେଥିଲାଗି ବୋଲିକିରି ଆଜି 27 ତାରିଖ ଦିନ ଆମର୍ ଲାଗି ବହୁତ ବଡ଼ ଦିନଟିଏ, ହେଥିଲାଗି ଆମେ ମାଙ୍କୁ ପଠେଇଛୁଁ। ବହୁତ ଖୁସିର ବିଷୟ, ଆମେ ଏଥିରେ ସାମିଲ ହେଇପାରିଛୁଁ। ଆଉ ପଶ୍ଚିମ ଓଡ଼ିଶା ତରଫରୁ ସାରା ଭାରତରେ ଆମର ଓଡ଼ିଶା କେନ୍ତାକିରି ମା ସମଲେଇ ସେନେ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ମା ସମଲେଇଙ୍କର ଗୁଣଗାନ କରିବେ, ସେଥିଲାଗି ଆମେ ପ୍ରଚାର ପ୍ରସାରରେ ବି ଲାଗିଛୁ।
ଉଠେଇକିରି ଆମେ ବହୁତ ଖୁସି ଅଛୁ। ମାଙ୍କ ପାଖେ ଆମେ ଗୁହାରି କରୁଛୁ, ମୋର ସମସ୍ତ ପରିବାର ସୁଖ ଶାନ୍ତିରେ ରଖିଥାଉ।
ସମଲେଇ ମା ଗୋ, ସମଲେଇ ମା।
ଆପଣମାନେ ଦେଖୁଥିଲେ ଆନନ୍ଦ ଉଲ୍ଲାସରେ ଏବେ ଗାଁଠୁ ସହର ସବୁଠି ମା ଇଷ୍ଟଦେବୀଙ୍କର ପୂଜା ଲାଗି ପାଇଁ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ନିଶ୍ଚିତ ମାତ୍ରାରେ ମୁଁ ତ କହିବି, କଳିଙ୍ଗ ଟିଭି ପରିବାର ତରଫରୁ ମା ସମଲେଶ୍ୱରୀ ସମସ୍ତଙ୍କର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଭକ୍ତି ସିନ୍ଦୁର।